ବନ୍ଦରରୁ ଷ୍ଟାଡିୟମ ସବୁଠି ଭିଡ଼। ମେସିଙ୍କ ଦର୍ଶନ ପାଇଁ ଷ୍ଟାଡିୟମ ଭାଙ୍ଗିଲେ ଫ୍ୟାନ। ଭାରତରେ ଷ୍ଟାର ଫୁଟବଲ ପ୍ଲେୟାର Lionel Messi. ପ୍ରଥମ ଦିନରେ କୋଲକାତା ଏବଂ ହାଇଦ୍ରାବାଦ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଫ୍ୟାନଙ୍କ ଭିଡ଼। ବିମାନ ବନ୍ଦରରୁ ଆରମ୍ଭ କରି ଷ୍ଟାଡିୟମ ସବୁଠି ଭରପୁର ଥିଲା ଦର୍ଶକଙ୍କ ସଂଖ୍ୟା। କୋଲକାତାରେ ମେସିଙ୍କ ଝଲକ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଭିଡ଼ ଜମାଇଥିଲେ ସଲ୍ଟ ଲେକ୍ ଷ୍ଟାଡିୟମରେ। ଭଲ ଭାବେ ମେସି ଲୋକଙ୍କୁ ନଜର ନ ଆସିବାରୁ ଷ୍ଟାଡିୟମକୁ ବୋତଲ ଫିଙ୍ଗିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ ଦର୍ଶକ। କେବଳ ଏତିକି ନୁହେଁ, କିଛି ଦର୍ଶକ ଷ୍ଟାଡିୟମ ଭିତରକୁ ପଶିବାକୁ ପ୍ରବେଶ କରୁଥିବା ଦେଖି ମାତ୍ର 5 ମିନିଟରେ ଷ୍ଟାଡିୟମରୁ ପଳାଇ ଯାଇଥିଲେ ମେସି। ଏଥିରେ ଉତ୍କ୍ଷିପ୍ତ ହୋଇ ଦର୍ଶକ ଷ୍ଟାଡିୟମରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଭାଙ୍ଗି ଦେଇଛନ୍ତି ବିଭିନ୍ନ ଗ୍ୟାଲେରୀ। କୋଲକାତା ଭଳି ହାଇଦ୍ରାବାଦରେ ମଧ୍ୟ ଦେଖିବାକୁ ମିଳିଥିଲା ମେସି ମାନିଆ। ସେଠାରେ ମଧ୍ୟ ଏହି ଚାମ୍ପିୟନ ଫୁଟବଲକୁ ଦେଖିବାକୁ ଲାଗିଥିଲା ଅସମ୍ଭାଳ ଭିଡ଼। ଗୋଟେ ପଟେ ଦେଶରେ କ୍ରିକେଟକୁ ନେଇ ଦେଶରେ ସବୁବେଳେ ଚର୍ଚ୍ଚା ହେଉଥିବା ବେଳେ ମେସିଙ୍କ ପ୍ରତି ଭଲ ପାଇବା ଦେଖି ଲାଗୁଛି ଦେଶରେ ରହିଛି ଫୁଟବଲ କ୍ରେଜ୍। କିଛି ଜଣ ଏହି ଗସ୍ତ ପରିବର୍ତ୍ତେ ଖର୍ଚ୍ଚ ହୋଇଥିବା ଅର୍ଥ ଦେଶରେ ଫୁଟବଲ ବିକାଶ ପାଇଁ ବିନିଯୋଗ ହୋଇଥିଲେ ବଦଳି ପାରିଥାନ୍ତା ଦେଶର ଫୁଟବଲ ଭବିଷ୍ୟତ ବୋଲି ଦେଉଛନ୍ତି ମତ। ତେବେ ମେସିଙ୍କ ଏହି ଗସ୍ତ କଣ ପ୍ରଭାବ ପକାଇବ ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।